ଆଫଗାନବାସୀଙ୍କୁ ଉଦ୍ଧାର ବେଳେ ଆମେରିକା ସେନାକୁ ସହାୟତା କରିଥିଲା କିଏ? ଖୋଜି ଖୋଜି ପ୍ରତିଶୋଧ ନେଉଛି ତାଲିବାନ ସେନା। ସେପଟେ ପ୍ରତିବାଦକାରୀଙ୍କୁ ଦେଖିବା ମାତ୍ରେ ରାସ୍ତା ଉପରେ ମାଡ଼। ଭୁବନେଶ୍ୱରରେ ଛାତ୍ରୀଙ୍କର ରହସ୍ୟମୟ ମୃତ୍ୟୁ। ଫାର୍ମ ହାଉସରେ ପାଣି ଭିତରୁ ମିଳିଲା ଯୁକ୍ତ ଦୁଇ ଛାତ୍ରୀଙ୍କର ମୃତଦେହ। ଜେଇ ଏଣ୍ଟ୍ରାନ୍ସରେ କମ୍ ମାର୍କ ଥିବାରୁ ମନ ଦୁଃଖରେ ଥିବା କହିଲେ ବାପା। ମାଲକାନଗିରିରେ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରିବାକୁ ପଡ଼ିବନି ଟଙ୍କାଟିଏ। ରାୟଗଡ଼ା ଗସ୍ତରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜନ ଆଶୀର୍ବାଦ କାର୍ଯ୍ୟକ୍ରମରେ କହିଲେ, ଓଡ଼ିଶାରୁ ହେବ ପୂର୍ବୋଦୟ। ସେପଟେ ଭୁବନେଶ୍ୱର ଆଇଆଇଟିର ଦୁଇଟି ବିଲ୍ଡିଂକୁ ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଆ ଭାଷାରେ ପାଠପଢ଼ା ପାଇଁ ଉଦ୍ୟମ କରିବା ପାଇଁ ଦେଲେ ପରାମର୍ଶ। କୋଭିଡ ସମୟରେ ତାରାଙ୍କର କଳା ଚଷମାର କାହାଣୀ। ଆଉ ସୁସ୍ଥ ହେବିନି ବୋଲି ଅନୁଭବ କରି ପୁଅ ହାତରେ ଦିଲ୍ଲୀରୁ ଚଷମା ଏବଂ ହାଇଦ୍ରାବାଦରୁ ମଗାଇଲେ ଘଣ୍ଟା। ସୁସ୍ଥ ହେବା ପରେ ଘଣ୍ଟା ଏବଂ ଚଷମା ପିନ୍ଧି କହିଲେ ଅନୁଭୂତି। ମହିଳାଙ୍କ ସ୍ୱାଧୀନତା କଥା କହୁଥିବା ତାଲିବାନୀ ସାମ୍ବାଦିକଙ୍କୁ ପୁରାଇ ଦେଲେ ନାହିଁ ଷ୍ଟୁଡିଓ। ଭିଡିଓ କରି ଜୀବନ ପ୍ରତି ବିପଦ ଥିବା କହିଲେ ସବନମ ଡାଭରନ। ସେପଟେ ଜୀବନ ବିକଳରେ ଆମେରିକା ବିମାନ ଚକାକୁ ଧରି ଗଲାବେଳେ ଖସି ପଡ଼ିଲେ ଆଫଗାନ ଫୁଟବଲ ଖେଳାଳି ଜାକି ଅନୱାରୀ।